ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆସିକି ଏଇନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହିଦେଉଛି। ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ ତ ଆପଣମାନଙ୍କୁ ଦେଖିପାରିବେନି, ଯେହେତୁ ନ୍ୟୁଜ୍ ଆସିଛି। ମୁଁ ଆପଣମାନଙ୍କୁ କହିଦେଉଛି, ପାଖାପାଖି 118 ଜଣ ଓଏସ୍ ଅଫିସରଙ୍କୁ ବଦଳି କରାଯାଇଛି ଏବଂ ତା ସହିତ 70 ଜଣ ତହସିଲଦାରଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି କହିବି, ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପୁରା ଖବରଟି ଜାଣି ରଖନ୍ତୁ। ଦେଖନ୍ତୁ, ଯେଉଁ ଓଏସ୍ ଅଫିସର, ତହସିଲଦାର ଯେଉଁ ବଦଳିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ବ୍ଲକରେ ପ୍ରକୃତରେ ବଦଳି କରାଯାଇଛି। ଦେଖନ୍ତୁ, କାଶୀପୁରରେ ବଦଳି କରାଯାଇଛି, କୃଷ୍ଣପ୍ରସାଦରେ ବଦଳି କରାଯାଇଛି, ନରସିଂହପୁର ଏବଂ ଓଡ଼ପଡ଼ା, ରଣପୁର, ନର୍ଲା, ଟିକିଟି ଏବଂ ପୁରୁଷୋତ୍ତମପୁର, ବ୍ରହ୍ମଗିରି, ମୋରଡ଼ା, ଚକାପାଦ ଏବଂ ମହାକାଳପଡ଼ା, ସୁକିନ୍ଦା, ବରଗଡ଼, କାଶୀନଗର, ଚିଲିକା, ମୋହନା, ବିଶୋଇ ଏବଂ ତା ସହିତ କୁଚିଣ୍ଡା, ଆଠମଲ୍ଲିକ, ଚାନ୍ଦବାଲି, ବିଜାତଳା ଏବଂ ଖଣ୍ଡପଡ଼ାରେ ମଧ୍ୟ ବଦଳି କରାଯାଇଛି। ନାରାୟଣପାଟଣା, ଆସିକା ଏବଂ ତା ସହିତ ଫୁଲବାଣୀ ମଧ୍ୟ ରହୁଛି। ଏବଂ ଆହୁରି କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ସରକାର ଏସବୁ ବଦଳି କରିଛନ୍ତି। ଚମ୍ପୁଆ, ସାରସକଣା ଏବଂ ଖଲିକୋଟ, ତାପରେ ସୁନାବେଡ଼ା ଏବଂ ତା ସହିତ ସବେଗା, ଗଞ୍ଜାମ, ଭେଡେନ, ପୁଇନ୍ତଳା, ବାଙ୍ଗିରିପୋଷି ଏବଂ ଆମ୍ବଭନା ଏବଂ ତା ସହିତ କେ ନୂଆଗାଁ, ଭଟଲି, ସୋନପୁର, ଟାଙ୍ଗରପାଲି, ଅତାବିରା, ମାନେଶ୍ୱର ଏବଂ ରାମନାଗୁଡ଼ା, ନଣ୍ଡାହାଣ୍ଡି, ସତ୍ୟବାଦୀ ବ୍ଲକରେ ମଧ୍ୟ ଚେଞ୍ଜ ହୋଇଛନ୍ତି। ଅନୁଗୁଳ, କପ୍ତିପଦା, କଣାସ, କୁଜଙ୍ଗ, ଭୋଗରାଇ, ଖୁଣ୍ଟା, ନୀଳଗିରିରେ ମଧ୍ୟ ବଦଳି କରାଯାଇଛି ସବୁ ଓଏସ୍ ଅଫିସରଙ୍କୁ। ତାପରେ ଦେଖିପାରୁଥିବେ କୁଳିଅନା, କୁଡୁମ, ଲୁଗୁମା ଏବଂ ମାଲକାନଗିରି, ପଦ୍ମପୁର, ପୋଲସରା, ନୂଆଗାଁ, ଗରଦପୁର, ରାୟଗଡ଼ା, ବୋଲଗଡ଼, ଲଖନପୁର, ତାପରେ ବାରକୋଟ, ତାପରେ ଯଦି ଦେଖିବା ହାଟଡିହି, ବରୀ, ଭୁବନେଶ୍ୱର, ବାଲିଆପାଳ, ଯାହାକି ଆପଣମାନେ ବାଲେଶ୍ୱର ବାଲିଆପାଳ ମଧ୍ୟ ଦେଖିପାରିବେ ଏବଂ ଲାଠିକୋଟା ଏବଂ ତୁଷାର ପ୍ରମୁଖ ତହସିଲଦାର ବଦଳିଛନ୍ତି, ଯାହା ସୂଚନା ମିଳୁଛି। ତାପରେ ତେଲକୋଇ, ମାହାଙ୍ଗା, ତାପରେ ତିଲେଇବଣି, ଆମ୍ବଭନା ପ୍ରମୁଖ ବିଡ଼ିଓ ବଦଳି ହୋଇଛନ୍ତି ବୋଲି ସୂଚନା ମିଳିଛି। ତା ବାଦ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ମଧ୍ୟ ଡେପୁଟି କଲେକ୍ଟର, ଅତିରିକ୍ତ ତହସିଲଦାରଙ୍କ ବଦଳି ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।